ନା, ଭକ୍ତମାନେ କୁହନ୍ତି, ଯୋଉ ଭକ୍ତ ମାନସିକ କରି ମାଙ୍କ ମୁଣ୍ଡରେ ଫୁଲ ରଖିଲେ ମାଙ୍କ ମୁଣ୍ଡରୁ ଫୁଲ ଖସିଥାଏ। ଏକଥା କଣ ସତ?
ହଁ, ଏହା ନିରାଟ ସତ୍ୟ। ମାଙ୍କର ଯେ ଯୋଉ ସମୟରେ ଯୋଉ ଭକ୍ତ ପହଞ୍ଚେ, ତାର ମନର ଭାବ ପ୍ରକାଶ କରିଥାଏ। ସେ ଫୁଲ ମାଧ୍ୟମରେ ସେ ଫୁଲଟାକୁ ଛୁଆଇଁ ମାଙ୍କୁ, ସେ ଫୁଲଟି ମାଙ୍କ ମସ୍ତକ ଉପରେ ରଖାଯାଏ ଏବଂ ମାଙ୍କୁ ବିଭିନ୍ନ ସ୍ତୋତ୍ର ପାଠ ମନ୍ତ୍ର ତା ପାଇଁ ପୂଜକ ପ୍ରଦାନ କରିଥାଏ କି ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ବା କିଛି ସମୟ ପରେ ସେ ଫୁଲଟି ମା ସେ ଭକ୍ତକୁ ଦେଇ ଦେଇଥାଏ। ତଳେ ସେ ପଡିଥାଏ, ସେ ଭକ୍ତ ନେଇ ତାହା ନେଇ ମାଙ୍କୁ ଶ୍ରଦ୍ଧା ଭାବରେ, ଭକ୍ତି ଭାବରେ ତାକୁ ମାଙ୍କୁ ମୁଣ୍ଡିଆ ମାରେ, ତା କାର୍ଯ୍ୟ ସଙ୍ଗେ ସାଙ୍ଗେ ଭଗବତୀ ବିଚାର କରନ୍ତି ଏବଂ ସେ ପୁରା ଫଳପ୍ରଦ ପ୍ରାପ୍ତି କରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.